ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କର ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦାସର୍ବଦା। ଆପଣମାନେ ସମସ୍ତେ ହସ ଖୁସିରେ ଥାଉ, ଭଲ ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକିରି ଥାଉ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓଟି ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପଦୁଟିଏ ଓମ୍ ସାଇରାମ ବୋଲି ଲେଖିଦିଅନ୍ତୁ। ଆପଣଙ୍କର ଦିନଟି ବହୁତ ଖୁସିରେ କଟିବ, ଆପଣଙ୍କର ଦିନଟି ବହୁତ ଭଲରେ ଯିବ। ଚାଲ ଯିବା। ବାବାଙ୍କୁ ତ ମୁଁ ଦେଖୁ, ଆପଣମାନେ ମୁଁ ସବୁଦିନେ ମର୍ଣ୍ଣିଂ ଭିଡ଼ିଓରେ ଦେଖାଉଛି। ଆପଣମାନେ ଏମିତି ଦର୍ଶନ ବାବାଙ୍କୁ କରିଥାନ୍ତୁ। ଯାହା ମାନସିକ ଅଛି ବାବାଙ୍କୁ କହିଦିଅନ୍ତୁ, ଯାହା ଆପଣଙ୍କ ଭିତରେ ଅଛି ଖୋଲି ଖାଲିକିରି ବାବାଙ୍କୁ କହିଦିଅନ୍ତୁ। ଦେଖିବେ ଆପଣଙ୍କର ସବୁ ଦୁଃଖ ଦୂର ହେଇଯିବ, ଯାହା ବି ମାନସିକ ଅଛି ସବୁ ପୂର୍ଣ୍ଣ ହେଇଯିବ। ମୁଁ ସତ କହୁଛି, ମାନେ ବାବାଙ୍କ ସାମ୍ନାରେ କହୁଛି। ବାବା ତ ଦୟାଳୁ ବହୁତ, ମାନେ ଏମିତି ଦୟାଳୁ ଯେ କହିବାକୁ ନାହିଁ। ଯାହା ବାବା ମାନେ ତ ଯାହା ବାବାକୁ ମାଗିବେ ବାବା ଦେଇଦିଅନ୍ତି। ଆପଣଙ୍କର ଯାହା ମାନେ ଭିତରେ ଅଛି ଖୋଲି ଖାଲିକିରି କହିଦିଅନ୍ତୁ, ଦେଖିବେ ବାବା ସବୁ ଦୁଃଖ ଦୂର କରିଦେବେ, ସୁଖ ସାଉଁଟିକିରି ଆଣିବେ। ଚାଲ ଏବେ ଯିବା। ରୁଦ୍ର, କ'ଣ କରୁଛୁ ବେଟା? ପଢ଼ୁଛୁ କିରେ? କ'ଣ ତା ନା? ରୁଦ୍ର ଏବେ ପଢ଼ୁଛି। ସେ ଟ୍ୟୁସନରୁ ଆସିଲା, ଟ୍ୟୁସନରୁ ଆସିକି ଟିକେ ପଢ଼ୁଛି। ମାନେ ତାର ଟ୍ୟୁସନରେ ଏକ୍ଜାମ୍ ଅଛି, ସେଥିପାଇଁ ଯାଇକରି ସିଏ ପଢ଼ାପଢ଼ି ଟିକେ କରୁଛି। ମୁଁ ଏବେ ତ ଗ୍ରାଇଣ୍ଡରରେ ଟିକେ ଅଳ୍ପ ବିରି ଚାଉଳ ବାଟି ଦେଇଛି, ମାନେ ସନ୍ଧ୍ୟାରେ ଚକୁଳି ଟିକେ ବନେଇବି, ସେଥିପାଇଁ ହେଲିକିରି ବିରି ଚାଉଳ ବଟା ହେଇଛି। ଭାତ ବସିଛି ଏଇଠି, ମାନେ କ'ଣ କାଟି ଦେଇଛି ଦୀପାଲି ଏଇଠି, କ'ଣ ଭାଜି କାଟିଛି ଏଇଠି ସନ୍ତୁଳା ପାଇଁ। ଅମୃତଭଣ୍ଡା ତା ପାଇଁ ସନ୍ତୁଳା ହେବ, ସେଇ କାଟି ଦେଇଛି, ସନ୍ତୁଳା କରିବି। ଭାତ ବସିଛି ଆଉ ବିରି ଚାଉଳ ବଟା ହେଇଯାଇଛି। ଚାଲ ଯିବା ଏବେ ଆମର ହିଞ୍ଜିଳି କାଟୁର ବିଜୁ ପଟ୍ଟନାୟକ ପାର୍କ ଦେଖିବା। ଚାଲ। ଆପଣଙ୍କୁ ଯଦି ଆମର ହିଞ୍ଜିଳି କାଟୁ ବିଜୁ ପଟ୍ଟନାୟକ ପାର୍କ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାପରେ ତ ମୁଁ ବେଶୀ ସମୟ ରହିପାରିଲିନି, ବନ୍ଦ ହେଇଗଲା ଗେଟ୍, ଯେହେତୁ ଟାଇମ୍ ହେଇଗଲାଣି। ମୁଁ ଗଲା ଆଡ଼କୁ ଗୋଟେ ଅଧଘଣ୍ଟାଟେ ମୁଁ ବୁଲିଛି, ଗେଟ୍ ବନ୍ଦ ହେଇଗଲା। ସେଥିଯୋଗୁରୁ ବେଶୀ ସମୟ ମୁଁ ସୁଟ୍ କରିପାରିଲିନି। ସେଥିପାଇଁ ଯୋଗୁରୁ ଆପଣମାନେ ଦେଖିବେ, ଯଦି ଭଲ ଲାଗୁଥାଏ, ଯେତିକି ସମୟ ମୁଁ ସୁଟିଂ କରିଛି ସେ ଦେଖିବେ, ଯଦି ଭଲ ଲାଗୁଥାଏ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆମର ଏଇ ହିଞ୍ଜିଳି କାଟୁ ପାର୍କ, ବିଜୁ ପଟ୍ଟନାୟକ ପାର୍କ। ଆମର ଏବେ ଚାଲିଛି ବୁଲାବୁଲି, ପୁରା ହିଞ୍ଜିଳିକା ଟାଉନ ବୁଲି ସାରିଲୁଣୁ। ହାଲିଆ ଲାଗିଲାଣି ହେଲିକିରି ଆମ ନାନୀ କହୁଛି ହାଲିଆ ଲାଗିଲାଣି ଏତେ ଜୋର ଏ ପାର୍କ ବୁଲିବାକୁ, ଆହୁରି କେତେବେଳେ ନେବୁ, ପୁରା ହାଲିଆ ଲାଗିଲାଣି। ମୁଁ ତ ଘରୁ କେବେ ବାହାରୁନି, ଆପଣମାନେ ଦେଖିଥିବେ ମୋ ଭିଡ଼ିଓରେ। ଆଉ ଯେତେବେଳେ କିଏ ଆସିଲେ ଟିକେ ସାଙ୍ଗ ହେଇକିରି ପଳେଇ ଆସୁଛି ଏମିତି। ଆଉ ମୁଁ ଏମିତି କେବେ ଏତିକି ଓଢ଼ଣାରେ କେବେ ମୁଁ ଇଆଡ଼େ ବାହାରି ନଥିଲି, ଏବେ ଫାର୍ଷ୍ଟ ଟାଇମ୍ ଆସିଛି। ରାତି ହେଇଗଲାଣି 8ଟା, ସେଥିପାଇଁ ହେଲିକିରି ପଳେଇ ଆସୁଛି। ଚାଲ ଯିବା ଏବେ ଆମର ପାର୍କଟା ଦେଖିବା।
ନାଇଁ, ବନ୍ଦ ଏଇଟା ହେଲା ନା।
ତେଲ ନାହିଁ।
ଅଂଶୁ।
କାହିଁ ଦେଖୁନାହାନ୍ତି?
ହଁ, ସେ ସମସ୍ତେ ତ ଆସିଲେ, ସମସ୍ତେ ଦେଖିଲେ। କୁଆଡ଼େ ଯାଇଥିଲ ଆଜି?
ଯାଉ
ହଁ ଯେ, ବ୍ରହ୍ମପୁର ଥିଲେ ଯେ ସେ ଯୋଉ
ଚିଲିକା ଉପରେ।
ଚିଲିକାରେ କଣ ଅଛି ବ୍ରହ୍ମପୁର ଚିଲିକା ଅଛି।
ଅଛି ଗୋଟେ।
କାଇଁ ଆଣ୍ଟି କହିଲେ, କାଇଁ ମୁଁ ଜାଣିନି।
ସେପଟେ ଆସେ ଆମ।
ନା ନା।
ଆମର ଏଇ ହିଞ୍ଜିଳିକାଟୁ ବିଜୁ ପଟ୍ଟନାୟକ ପାର୍କ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଯଦି ଏଇଠି ପାଖ ପାଖରେ କିଏ ଅଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବହୁତ ବଢ଼ିଆ ବଢ଼ିଆ ଆପଣମାନଙ୍କୁ ମୁଁ ଆଜି କେତେ ଦିନ ପରେ ମୁଁ ଘରୁ ବାହାରିଲି, ଯେହେତୁ ଭାଇନା ବାହାରେ ରହୁଛନ୍ତି, ହେଲେ ବି ଆଜି ଆମ ଘରକୁ ନାନୀ ହେରିକା ଆସିଛନ୍ତି ସାୟାଂଶକୁ ଦେଖିବା ପାଇଁ, ସେଥିଲାଗି ତାଙ୍କ ସାଙ୍ଗରେ ମୁଁ ପଳେଇ ଆସିଲି।
ଆଣ୍ଟି କହୁଛନ୍ତି ଏମିତି ବୁଲେଇଲେ ହବ କି? ମୁଁ କହିଲି ତମେ ପୁରୁଣା ଟିକେ।
ଏମିତି ବୁଲେଇଲେ କିଏ ଦେଖିବ? ବ୍ୟାକ୍ କ୍ୟାମେରାରେ ଉଠଉନା।
ଆମେ ଦି ଭଉଣୀ କେମିତି ଦେଖାଯାଉଛୁ କମେଣ୍ଟରେ ସମସ୍ତେ। ହସି। ଆଉ ସେ ଜାଣିନି ଭିଡ଼ିଓ ହଉଛି, ସେ ଜାଣିନି ଭିଡ଼ିଓ ହଉଛି। ଆଉ ଆମେ ଦି ଭଉଣୀ କେମିତି ଦେଖାଯାଉଛୁ ସମସ୍ତେ କମେଣ୍ଟରେ ଲେଖିବେ। ସେ ଜାଣିନି ଆହୁରି ଏବେ ପର୍ଯ୍ୟନ୍ତ। ଚାଲ ଯିବା ଏବେ। ଆମର ହିଞ୍ଜିଳିକାଟୁ ପାର୍କ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ନିହାତି ଭାବରେ ଲେଖିବେ। ଚାଲ ଯିବା, ଏବେ ଟାଇମ୍ ହେଲାଣି, ଘରକୁ ଆମେ ଯାଉଛୁ।
ଦି ଜଣ ଚାଲ ଚାଲ।
ଗାଁର କାଳୀ ମନ୍ଦିର